ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆଦିବାସୀ ପାରମ୍ପରିକ ନାଚ ଗୀତର ତାଳରେ ତାଳ ଦେଇ ଖୁସି ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାର ମହିଳା ନେତ୍ରୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହାନତା ବଳରେ ଜଣେ ସାଧାରଣ ମହିଳା ପଲ୍ଲୀରୁ ଦିଲ୍ଲୀ ଦରବାରକୁ ଯାଇପାରୁଛି। ଏଭଳି ଏକ ଆଦର୍ଶ ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜୁ ମହିଳା ଜନତା ଦଳର ସଚିବ କସ୍ତୁରୀ ମହାପାତ୍ର ତଥା ରାଜ୍ୟସ୍ତରୀୟ ବହୁତୁଙ୍ଗ ମହିଳା ନେତୃବୃନ୍ଦଙ୍କୁ ପାଖରେ ପାଇ ଖୁସିରେ ବିଭୋର ବିଜୁ ମହିଳା ଜନତା ଦଳର ନେତ୍ରୀମାନେ। ଗଜପତି ଜିଲ୍ଲା ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମହିଳା ଆଜି ସୀମିତ ହୋଇ ରହିନାହାନ୍ତି। ମହିଳାଙ୍କ ଅଭିବୃଦ୍ଧି ଦିଗରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସବୁଠି ପ୍ରଶଂସନୀୟ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶା। ମିଶନ ଶକ୍ତି ମାଧ୍ୟମରେ ସୁଦୃଢ଼ ହୋଇଛନ୍ତି ମହିଳାମାନେ। କହିବାକୁ ଗଲେ ସାରା ରାଜ୍ୟରେ ଖୁସି ଅଛନ୍ତି ମହିଳା ସମାଜ। ପାରଳାଖେମୁଣ୍ଡି ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଉପସ୍ଥିତ ମହିଳା ନେତୃବୃନ୍ଦ ତଥା ଦଳର ବରିଷ୍ଠ ନେତାମାନେ ମହିଳାଙ୍କ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ସରକାରଙ୍କର ସମସ୍ତ ଜନହିତକର ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚିବାକୁ ସଂକଳ୍ପ ନେଇଥିଲେ ମହିଳା ନେତ୍ରୀମାନେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ସମସ୍ତ ନେତ୍ରୀମାନେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ସାଂସଦ ଶ୍ରୀମତୀ ବିଷୋୟୀ ଆଦିବାସୀ ନୃତ୍ୟ ଏବଂ ବିଶାଳ ମହିଳା ସମାଗମରେ ନିଜକୁ ଆଉ ରୋକି ନପାରି ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତେ ତାଳ ମିଶାଇ ଝୁମିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ସଭାପତିତ୍ୱରେ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏସଡିସି ଅଧ୍ୟକ୍ଷା ମୋରିୟମ ରଇତ, ପାରଳା ପୌରାଧ୍ୟକ୍ଷ ନିର୍ମଳା ସେଠୀ, ବିଜେଡି ନେତ୍ରୀ ସଂଯୁକ୍ତା ବେହେରା, ଇନ୍ଦିରା ପଟ୍ଟନାୟକ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ବସନ୍ତ ଦାସ, ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରରୁ ଶତାଧିକ ମହିଳା ନେତ୍ରୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।